ଚନ୍ଦ୍ର ଅଭିଯାନର ଆଜି ଆଉ ଏକ ପାଦ ଆଗେଇବ ଚନ୍ଦ୍ରଯାନ 2। ଅର୍ବିଟରରୁ ଅଲଗା ହୋଇସାରିଥିବା ଲ୍ୟାଣ୍ଡର ବିକ୍ରମ ଆଜି ପ୍ରବେଶ କରିବ ନୂଆ କକ୍ଷପଥରେ। ଇସ୍ରୋର ମିଶନ ମୁନ୍ରେ ଚନ୍ଦ୍ରଯାନ 2ର ଏହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅର୍ବିଟରରୁ ଅଲଗା ହୋଇଥିବା ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ନୂଆ କକ୍ଷପଥରେ ପ୍ରବେଶ କରାଇବାକୁ ମାତ୍ର 3 ସେକେଣ୍ଡ ପାଇଁ ଏହାର ଇଞ୍ଜିନ୍କୁ ଷ୍ଟାର୍ଟ କରାଯିବ। ଏହାପରେ ସକାଳ 9ଟାରୁ 10ଟା ମଧ୍ୟରେ ନୂଆ କକ୍ଷପଥରେ ପ୍ରବେଶ କରିବ ଲ୍ୟାଣ୍ଡର ବିକ୍ରମ। ଏହା ଜରିଆରେ ଚନ୍ଦ୍ରର ଆଉ ଟିକେ ନିକଟତର ହେବ ବିକ୍ରମ। ଏହିପରି ଗତି କରି ଆସନ୍ତାକାଲି ଲ୍ୟାଣ୍ଡର ବିକ୍ରମ ଦ୍ୱିତୀୟ ଥର ଏହାର କକ୍ଷପଥ ପୁଣି ବଦଳାଇ ଚନ୍ଦ୍ରର ଆଉ ଟିକେ ନିକଟତର ହେବ। ଏ କ୍ରମରେ ଆସନ୍ତା 3 ଦିନ ଯାଏଁ ଲ୍ୟାଣ୍ଡର ବିକ୍ରମ ଏହାର ଅଣ୍ଡାକାର କକ୍ଷପଥରେ ଗତି କରି ଚନ୍ଦ୍ରଠାରୁ ମାତ୍ର 35 କିଲୋମିଟର ଉଚ୍ଚକୁ ଆସିଯିବ, ଯାହାକୁ ଅନୁଧ୍ୟାନ କରୁଥିବେ ଇସ୍ରୋର ବୈଜ୍ଞାନିକ। ଚନ୍ଦ୍ର ଅଭିଯାନର ଆଜି ଆଉ ଏକ ପାଦ ଆଗେଇବ ଚନ୍ଦ୍ରଯାନ 2। ଅର୍ବିଟରରୁ ଅଲଗା ହୋଇଥିବା ଲ୍ୟାଣ୍ଡର ବିକ୍ରମ ଆଜି ଅଲଗା ବା ନୂଆ କକ୍ଷପଥରେ ପ୍ରବେଶ କରିବ ବୋଲି କୁହାଯାଇପାରେ। ଆଉ ଟିକେ ନିକଟତର ହେବ ଚନ୍ଦ୍ରର। ଇସ୍ରୋର ମିଶନ ମୁନ୍ରେ ଚନ୍ଦ୍ରଯାନ 2 ଏହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯିବ। ତେବେ ଅର୍ବିଟରରୁ ଅଲଗା ହୋଇଥିବା ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ନୂଆ କକ୍ଷପଥରେ ପ୍ରବେଶ କରାଇବାକୁ ମାତ୍ର 3 ସେକେଣ୍ଡ ପାଇଁ ଏହାର ଇଞ୍ଜିନ୍କୁ ଷ୍ଟାର୍ଟ କରାଯିବ। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେତେବେଳେ ଆଉ ଏକ ପରୀକ୍ଷା ଆଜି କୁହାଯାଇପାରେ, ଯେତେବେଳେ ଚନ୍ଦ୍ରର ଆଉ ଏକ କକ୍ଷପଥକୁ ପ୍ରବେଶ କରିବ ଚନ୍ଦ୍ରଯାନ 2ରୁ ବା ଅର୍ବିଟରରୁ ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଅଲଗା ହୋଇଛି, ତ କେତେ ମହତ୍ୱପୂର୍ଣ୍ଣ ବା କେତେ ଗୁରୁତ୍ୱପୂର୍ଣ୍ଣ ଏହି ପ୍ରକ୍ରିୟା?
ଦେଖନ୍ତୁ, ଏଇ ପ୍ରକ୍ରିୟାଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ବିଟର ଆଉ ଲ୍ୟାଣ୍ଡର ଦୁଇଟି ଯାକ ଗୋଟିଏ ୟୁନିଟ୍ ଥିଲା ଏବଂ ତାକୁ କାଲି ଅଲଗା କରିଦିଆଯାଇଛି। ତାପରେ ସେମାନେ ଗୋଟିଏ ଗୋଟିଏ କକ୍ଷପଥରେ ବୁଲୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ଠାରୁ ଆମର ଲ୍ୟାଣ୍ଡରଟି ଚନ୍ଦ୍ରର ଆହୁରି ନିକଟକୁ ଚାଲିଯିବ, ଯୋଉଟା କି ପାଖାପାଖି ମାନେ ଚନ୍ଦ୍ରର ପାଖାପାଖି ହବାକୁ ଯିବ। ଏବଂ ଏଇ ଅବସ୍ଥାରେ ଧୀରେ ଧୀରେ ଆଗକୁ ଗତି କରି ଆସନ୍ତା 4 ତାରିଖ ବେଳକୁ ସେ ଗୋଟେ ଅଣ୍ଡାକୃତି କକ୍ଷପଥରେ ଘୁରିବ, ଯୋଉଟା କି ସବୁଠୁ ପାଖରେ ଯାହା ଯୋଉଟା କି ଥିବ 35 କିଲୋମିଟର ଏବଂ ସବୁଠୁ ଦୂରରେ ହେଲା ବେଳକୁ ପ୍ରାୟ 100 କିଲୋମିଟର ରହିବ। ତ ଏଇ ଯୋଉ କକ୍ଷପଥଟି ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ କକ୍ଷପଥରେ 3 ଦିନ ଧରି ବୁଲିଲା ପରେ ଯାଇକି ଲ୍ୟାଣ୍ଡରଟି ଲ୍ୟାଣ୍ଡ କରିବ ଆମର ଚନ୍ଦ୍ରପୃଷ୍ଠରେ। ତେଣୁ ଏଇ ନିର୍ଦ୍ଦିଷ୍ଟ କକ୍ଷପଥକୁ ଯୋଉ ଆଗକୁ ଆଗକୁ ବଢିବ, ୟା ପରେ ମଧ୍ୟ କାଲି, ଆସନ୍ତାକାଲି ମଧ୍ୟ ଗୋଟେ କକ୍ଷପଥରେ ବଦଳାଯିବ। ତ ସେଇ କକ୍ଷପଥରେ ପହଞ୍ଚିଗଲା ପରେ ପ୍ରକୃତରେ ସେଇଟାର ତାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହୋଇଯିବ, ଯେତେବେଳେ କି ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ ସେପ୍ଟେମ୍ବର 7 ତାରିଖ ରାତିରେ ବା ମାନେ ସେପ୍ଟେମ୍ବର ଭୋରୁ ଭୋରୁ ଆମେ କହିପାରିବା। ତ ସେଇ ସମୟଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହବ ଆମ ପାଇଁକା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସ୍ଥିତି, ସବୁ ଯନ୍ତ୍ରପାତି ଯାହା ସବୁ ରହିଛି, ସବୁଗୁଡ଼ିକ ସଫଳତାର ସହିତ ସଠିକ ଭାବରେ କାମ କରୁଛି। ଏବଂ ଏଇ ଆସନ୍ତା 3-4 ଦିନ ମଧ୍ୟରେ ସବୁ ଯନ୍ତ୍ରପାତିକୁ ପୁଣି ଆଉଥରେ ପରୀକ୍ଷା ନିରୀକ୍ଷା କରାଯିବ, ସବୁଗୁଡ଼ିକ ଠିକ ଅଛି କି ନାହିଁ, ସବୁଗୁଡ଼ିକ ଠିକ କାର୍ଯ୍ୟ କରୁଛି କି ନାହିଁ। ତ ସେ ତାପରେ 7 ତାରିଖ ଦିନ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ। ତ ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଆମେ କହିପାରିବା।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ, ଯେତେବେଳେ ଏକ ନୂଆ କକ୍ଷପଥରେ ପ୍ରବେଶ କରିବା ପାଇଁ ଯିବ ଲ୍ୟାଣ୍ଡର ବିକ୍ରମ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ, ଯାହା ଉପରେ ଇସ୍ରୋର ସମସ୍ତ ବୈଜ୍ଞାନିକ ମଧ୍ୟ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।